ଦଶମ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଇଛି ସମ୍ବର୍ଦ୍ଧନା। ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ବାଙ୍କି ଶାଖା ପକ୍ଷରୁ ଚଳିତ ବର୍ଷ ଦଶମ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ଶାଖାର ନିର୍ଦ୍ଦେଶକ ଦେବଦତ୍ତ ବିଭୂତି ରାୟ ପିଲାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ଯେ ଯେଉଁ ପିଲାମାନେ ଆଜିକା ଦଶମ ଶ୍ରେଣୀରେ ଯେଉଁ ପିଲାମାନେ ବର୍ତ୍ତମାନ ସେମାନଙ୍କର ପରୀକ୍ଷା ଦେଇଛନ୍ତି ଏବଂ ଆଗକୁ ଯିବାକୁ ଚାହୁଁଛନ୍ତି, ସେମାନେ ନିହାତି ପକ୍ଷେ ସେମାନଙ୍କର ପାଠପଢ଼ା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ଭବିଷ୍ୟତରେ ଜଣେ ସୁନାଗରିକ ହେଇ ଦେଶର ତଥା ଆମ ଜାତିର ଟେକ ରଖନ୍ତୁ। ନିହାତି ପକ୍ଷେ ଯେତେବେଳେ ପ୍ରତ୍ୟେକ ସମୟରେ ଆମେ ଦେଖୁ ଯେ ଆମର ଅଧ୍ୟୟନରେ ଦଶମ ପରୀକ୍ଷାଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲି ଆମେ ସଦାବେଳେ ଭାବୁଥାଉ। ଗୋଟେ ପିଲା ତାର ସ୍କୁଲ ଜୀବନ ପରେ ହାୟର ଷ୍ଟଡ଼ିଜକୁ ଯାଏ ଦଶମ ଶ୍ରେଣୀ ପରେ। ତେଣୁ ସେ ଯେତେବେଳେ ଆସେ ଏବଂ ତେଣୁ ବାଙ୍କି ପାଇଁ ତଥା ଆମ ଏ ଅଞ୍ଚଳ ପାଇଁ ତାର ତ ନିହାତି ପକ୍ଷେ ଦାୟିତ୍ୱ ବଢ଼ିଯାଏ। ଏବଂ ଆଶା କରୁଛି ଯେ ଯେଉଁ ପିଲାମାନେ ଆଜି ଦଶମ ଶ୍ରେଣୀରୁ ଯେଉଁ ଉତ୍ତୀର୍ଣ୍ଣ ହେଇ କଲେଜକୁ ଯାଉଛନ୍ତି, ତ ସେମାନଙ୍କର ଛାତ୍ର ଜୀବନ ସୁଖମୟ ହେଉ ଏବଂ ସେମାନଙ୍କର ଉତ୍ତର ଉତ୍ତର ଉନ୍ନତି କାମନା କରୁଛି। ଦେଖନ୍ତୁ, ଓଡ଼ିଶା କମ୍ପ୍ୟୁଟର ଏକାଡେମୀର ହେଡ଼୍ ଅଫିସ୍ ହେଉଛି ଆମର କଟକ ଅରୁଣୋଦୟ ମାର୍କେଟ, ରୁବି ପ୍ଲାଜା। ତ ତାର ଆମର ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ସୂର୍ଯ୍ୟନାରାୟଣ ରାଉତ ସାର୍। ତ କଟକ ହେଡ଼୍ ଅଫିସ୍ ଏବଂ ଯେହେତୁ ଆମ ସୂର୍ଯ୍ୟନାରାୟଣ ରାଉତ ଏବଂ ମୋର ଆମ ଦୁଇ ଜଣଙ୍କର ନେଟିଭ୍ ପ୍ଲେସ୍ ହେଉଛି ବାଙ୍କି, ସେଇଥିପାଇଁ ଆମେ ଦୁଇ ଜଣ ଯାକ ଚେଷ୍ଟା କରିଥିଲୁ ଆମ ବାଙ୍କିରେ ଏକ ଅନୁଷ୍ଠାନ କରିବାକୁ। ଓଡ଼ିଶା କମ୍ପ୍ୟୁଟର ଏକାଡେମୀର ଏହା ହେଉଛି ବ୍ରାଞ୍ଚ ଅଫିସ୍।
କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅନ୍ୟମାନଙ୍କ ମଧ୍ୟରେ admin officer Prashant Kumar Jena, academy head Paramita Samal, Rashmita Behera, Mamata Mohapatra, Pragya ପ୍ରିୟଦର୍ଶିନୀଙ୍କ ସମେତ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ବାଙ୍କିରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube.